रफ्तार में की बातें ना सोच, बोलूंगी अभी मैं पूरा नहीं सच। हिस्ट्री की बुक जो पढ़ता तो था, उसके बारे में थोड़ा सा सोच। कुछ पन्ने में ऐसे नाम थे जुड़े, जो नारी आंदोलन में रहे खड़े। नारी को कभी ना रखना नीचे, तेरे जन्म के कारण वही है बचे। बोले बेटी बचाओ बेटी पढ़ाओ, क्यों बे? पहले बेटे को समझाओ और ना माने तो थप्पड़ लगाओ। समझ में आया क्या है? समझ में आया क्या? लड़के लड़कियों में अंतर ना रख, दोनों में अंतर कभी ना परख। रैप में मेरी कोई गलती हो तो मेरे यारो मुझे माफी दे दो। आखिर में बोलूंगी एक बात, वो चाहे लड़का हो या लड़की, जो सही है वही है बात। जय जगन्नाथ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। This is your favourite host and ଦୋସ୍ତ ଦିବ୍ୟା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି। ଦର୍ଶକ ବନ୍ଧୁ, କଥା ଦେଇକି ଯାଇଥିଲି ନା ପୁଣି ନୂଆ ନୂଆ କଳାକାରମାନଙ୍କୁ ନେଇକି ଆସିବି। ଆଉ ଆଜି ଆମ ସହିତ ଯେଉଁମାନେ ଅଛନ୍ତି ସେମାନେ କଳାକାର, କିନ୍ତୁ ସମସ୍ତଙ୍କର ପ୍ରିୟର କଳାକାର। ମାନେ ଆମେ ସମସ୍ତଙ୍କୁ ହିଁ ଡ୍ୟାନ୍ସ ଆସୁ କି ନ ଆସୁ, ନାଚିବାକୁ ତ ସମସ୍ତଙ୍କୁ ହିଁ ପସନ୍ଦ। ଆଜି ଆମ ସହିତ ଅଛନ୍ତି ଆମ ଓଲିଉଡର ବହୁତ ହି ଅଧିକ ଲୋକପ୍ରିୟତା ବାଲା ଦୁଇ ଦୁଇଟି ଡ୍ୟାନ୍ସର। ତ ସ୍ୱାଗତ କରିବା ଜସ୍ମିନ ଆଣ୍ଡ ଦିବ୍ୟ ଭାଇଙ୍କୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବଢିଆ।
ଓଡ଼ିଶା କେବେ ଆସିଲ?
ଓଡ଼ିଶା ମୁଁ ଆସିଲି ଜଷ୍ଟ ଗୋଟେ ଦିନ ପୂର୍ବରୁ।
ହଁ, ଯୋଉ ଦିନ ମତେ ମେସେଜ କରିଥିଲ। ଆକ୍ଚୁଆଲି ଆମେ ତାଙ୍କୁ ବହୁତ ଦିନ ହେଲାଣି ୱେଟ୍ କରିଥିଲୁ କି ମ୍ୟାଡାମ କେବେ ଓଡ଼ିଶା ଆସିଲେ ଆମେ ମ୍ୟାଡାମଙ୍କର ଇଣ୍ଟରଭ୍ୟୁ ନବୁ। ତମେ ଅଲରେଡି ନ୍ୟାସନାଲି କାମ କରିସାରିଛ, ବଟ୍ ତମେ ଏବେ ରିସେଣ୍ଟ ଯୋଉ ଗୋଟେ ଶୋ କରୁଥିଲ ତରଙ୍ଗର ହିଁ ଯୋଡ଼ି ନମ୍ବର 1, ମତେ ଲାଗୁଛି, ଇନଫ୍ୟାକ୍ଟ ବହୁତ ଲୋକଙ୍କୁ ଲାଗୁଛି କି ତମେ ସେଠି ମେଣ୍ଟର ଡିଜର୍ଭ କରୁଥିଲ। ଦେନ୍ ତମେ ମେଣ୍ଟର ନ ହେଇକି କାହିଁକି ସେଠି ଏଜ ଏନ୍ ଆର୍ଟିଷ୍ଟ ହିଁ ପରଫର୍ମ କରୁଥିଲ?
ଦେଖନ୍ତୁ, ଆମର ମେନ୍ କାମ ହଉଛି ଡାନ୍ସ କରିବା, ଗ୍ରାଫ ମେଣ୍ଟେନ ରଖିବା, ନିଜ ବଡିକୁ ସେତିକି ଆକ୍ୱେଣ୍ଟେଡ ରଖିବା ତାକି ଆମେ ଫ୍ୟୁଚର ବଡ ଇଭେଣ୍ଟସ ପାଇଁ ନିଜକୁ ପ୍ରିପେୟାର ରଖିବୁ ସବୁବେଳେ। ତ ଟାର୍ଗେଟ ସେଇଆ ଥିଲା କି ଯଦି ମୁଁ ଡିସକଣ୍ଟିନ୍ୟୁ କରିଦେବି, ଦେନ୍ କୋଉଠି ନା କୋଉଠି ମୋ ଫ୍ଲୋ ମିସ୍ ହେଇଯିବ। ଚାହେ ବଡ ଷ୍ଟେଜ ହଉ, ଛୋଟ ଷ୍ଟେଜ ହଉ, ମତେ ଡାନ୍ସ କରିବାର ଅଛି, ନିଜକୁ ବଡ ଦେଖିବାର ଅଛି।
ଡାନ୍ସ
ସେଇଟା ହଉଛି ମାଇଣ୍ଡ ସେଟ୍।
ବାହାରେ ଯୋଉ ଆପଣ କାମ କରିଛନ୍ତି ଆଉ ଓଡ଼ିଶା, ସେ ଭିତରେ ଡିଫରେନ୍ସ କଣ?
ଅଫକୋର୍ସ ଟିକେ ସ୍କିଲ୍ସ ର ଡିଫରେନ୍ସ ଅଛି ଆଣ୍ଡ ଆଉ ଟିକେ ଭଲ ମାହୋଲ ସେଇଠି, because ଯେହେତୁ ଟିକେ ବଡ ଭାଷ୍ଟ ରେଞ୍ଜରେ କରୁଛନ୍ତି, ମାହୋଲ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଭଲ କାମ ବହୁତ ଫାଷ୍ଟ କରନ୍ତି, ରାପିଡ, ଭେରି କ୍ୱିକ୍।
ତ କେବେ ଫିଲ୍ ହେଇଛି କି ଜେଲସି କରୁଛନ୍ତି?
ନା, ସେମିତି ତ ମୁଁ କେବେ ଫିଲ୍ କରିନି। ଯଦି କରୁ ବି ଥିବେ, ସେଟା ତାଙ୍କ ମାଇଣ୍ଡରେ ଅଛି, ମୁଁ କେମିତି ଜାଣିବି ତ? ନା, ମୋ ସାଇଡରୁ ସେମିତି କିଛି ନାହିଁ, ମୁଁ କେବେ ଭାବେ ବି ନାହିଁ। ଜେଲସି ହେଲେ ହଉ।
ତାହେଲେ ହଉ, ଭଲ କଥା, ଆହୁରି ଭଲ ନା। ଆଚ୍ଛା, ସେ ଯୋଉ ଜଜେସ୍ ମାନେ ଥିଲେ, ଆପଣଙ୍କ ଫେଭରେଟ କିଏ ସେ ଭିତରୁ?
ମୋର ଫେଭରେଟ କରିଶ୍ମା ମ୍ୟାମ୍।
ଏଇଟା ମେ ବି ପୁରା ଇଣ୍ଡିଆ ଜାଣିଛି।
ସେଇଟା ଥିଲା ହିଁ, because ଯେହେତୁ ମତେ ଟ୍ୟାଗ ଦିଆଯାଇଥିଲା ଜୁନିୟର ଗଣେଶ ଆଚାର୍ଯ୍ୟ, ତ ଅଫକୋର୍ସ ଗୋବିନ୍ଦା ଆଣ୍ଡ ଅଲ୍ ମାହୋଲ, ତ ସେଥିପାଇଁ କି କରିଶ୍ମା କପୁରଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ବି ଶୋ ମାଧ୍ୟମରେ ହେଇଯାଇଥିଲା।
ତ ଜସ୍ମିନ, ସୋସିଆଲ ମିଡିଆରେ ତ ତମେ ଗୋଟେ ଷ୍ଟାର, ମାନେ କ୍ୟୁଟ୍ ଷ୍ଟାର, ବଟ୍ ତମକୁ ହଠାତ୍ ଦେଖିଲେ କିଏ ଜାଣିପାରିବନି ଝିଅଟେ ବୋଲି, କହିଲେ ଗୋଟେ କ୍ୟୁଟ୍ ପୁଅଟେ, because ତମ ହେୟାର ଷ୍ଟାଇଲ, ତମ ଲୁକିଂ ଆଣ୍ଡ ସବୁ କିଛି, ତମର ଡାନ୍ସ ବଗେରା। ବଟ୍ ମୁଁ ତମର ଗୋଟେ ପୋଷ୍ଟ ଦେଖିଥିଲି ଗୋଟେ ଦିନ ଶାଢୀରେ, I was like ଇଏ କେତେ ମାନେ କେତେ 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 ପ୍ୟାରି ଦେଖାଯାଉଛନ୍ତି ଶାଢୀରେ। ତ ତମେ କାହିଁକି?
ଆରେ, thank you.
ସିଏ ଜାସ୍ମିନ ନୁହଁ, ସିଏ ଡୋନା।
ଆରେ, ମୋ
ଡୋନା, ଡୋନା, ଆଚ୍ଛା, ନିକନେମ୍।
ହଁ, ଏଇଟା କେହି ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି।
ଆକ୍ଚୁଆଲି ଜସ୍ମିନ ଟା ସୁଟ୍ କରୁନି, ଡୋନା is ଅଧିକ ସୁଟ୍ କରୁଛି। ତ ଆଜିଠୁ ଆମେ ଡୋନା ଡାକିବା। ଲୋକଙ୍କୁ ବି ଜଣେଇଦେଲି, ଲୋକ ବି ଏବେ କମେଣ୍ଟସ ଯାଇକି "ଡୋନା ୱାଓ, ଡୋନା ୱାଓ, ଡୋନା ସୁପର ଡୋନା" ଏମିତି କମେଣ୍ଟସ।
ନାଇଁ, ମତେ ପର୍ସନାଲି ଡୋନା ପସନ୍ଦ।
କୋଉଠି ରୁହ ତମେ?
ମୁଁ ବାଙ୍ଗାଲୋରରେ।
ବାଙ୍ଗାଲୋରରେ ରୁହ। ବାଙ୍ଗାଲୋରରେ ରହିକି ଓଡିଶା ଆସିଲା ପରେ ଗରମ ହୁଏ ନା ନାଇଁ ତମକୁ?
ଫ୍ଲାଇଟ୍ ଲ୍ୟାଣ୍ଡ କରିବ, ମୁଁ ଗେଟ୍ ଜଷ୍ଟ ବାହାରକୁ ଆସିବି, ମତେ ଲାଗେ କି ଗୋଟେ ଡିଆସିଲ୍ ଲଗେଇଦେଲେ ମୋ ଫେସ୍ ପାଖରେ, ପୁରା ଜଳିଗଲା ଭଳି ଲାଗେ।
ବାଙ୍ଗାଲୋର।
ନାଇଁ।
ନାଇଁ।
ଓଡ଼ିଶା ଭଲ।
ଓଡ଼ିଶା ବେଷ୍ଟ।
ସେ ୱେଦର କଥା କହୁଛ ନା?
doubt. ମୁଁ
ବାଙ୍ଗାଲୋର ୱେଦର ବହୁତ ହି ସବୁବେଳେ କ୍ଲାଉଡି କ୍ଲାଉଡି ୱେଦର। କଣ ଖାଇବାକୁ ପସନ୍ଦ ଓଡିଶାରେ ତମକୁ?
ଦହିବରା। ମୁଁ ସେଇଠି ବ୍ରେକଫାଷ୍ଟରେ ଦହିବରା ପାଏନି, ମାନେ ଏମିତି କିଛି କିଛି ଅଛି, କିନ୍ତୁ ମତେ ଏତେ ସେଠି ଟେଷ୍ଟ ଆସେନି। ମତେ ଲାଗେ ମୁଁ ପ୍ରତି ମାସେ 2 ମାସରେ ଓଡ଼ିଶା ଆସୁଛି ଦହିବରା ଖାଇବା।
ସ୍ପେଶାଲି ତମେ ଦହିବରା ପାଇଁ ଓଡିଶା ଆସ?
ବହୁତ ଥର। ଆଉ ଡେଲି ସକାଳ ହବ ମାନେ ଦହିବରା।
ତମକୁ ବାଙ୍ଗାଲୋରରେ ତ ଓଡିଶା ଭଳିଆ ଖାଇବା ମିଳୁ ହିଁ ନଥିବ।
ନା, ମୋ ମାମା ମୋ ପାଖେ ଅଛନ୍ତି।
ନା, ସେମିତି ନାହିଁ।
ମତେ ଘର
ଓଡ଼ିଶାରେ, ବାଙ୍ଗାଲୋରରେ ଓଡ଼ିଆ ଭର୍ତ୍ତି।
ଭର୍ତ୍ତି ଭର୍ତ୍ତି।
ଭର୍ତ୍ତି, ବଟ୍ ସେଟାର ଖାଇବା
ବନେଇଦେଲେଣି, ଟ୍ରାନ୍ସଫର୍ମ ହଉଛି ଧୀରେ ଧୀରେ।
ଆଉ କେତେବେଳେ ବାଙ୍ଗାଲୋର ମିଶିଯିବ କି ଓଡିଶାରେ?
ହେଇପାରେ।
Because ବହୁତ ସାରା ଓଡିଶା ଲୋକ ଯାଇକି ସେଠି ରହିଲେଣି ନା। ଆଚ୍ଛା, ତ ଓଡ଼ିଶାରେ ଅଧିକ ହିଁ ତମର ବାଙ୍ଗାଲୋର ଅପେକ୍ଷା ମତେ ବି ଲାଗୁଛି ତମର ବାଙ୍ଗାଲୋର ତମେ ଯେହେତୁ ଜବ୍ କରୁଛ, କଲିଗ୍ସ ଛାଡିକି ତମର ଅଧିକାଂଶ ଫ୍ରେଣ୍ଡସ୍ ତ ଓଡ଼ିଶା ଓ ଓଡ଼ିଆ ଇଣ୍ଡଷ୍ଟ୍ରି।
ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଏଇଠି ହିଁ।
ସବୁ ଏଇଠି। ତ ଆକ୍ଚୁଆଲି ତମେ ବିଲଙ୍ଗସ୍ କୋଉଠୁ କର?
ନିମାପଡା, ପୁରୀ ଡିଷ୍ଟ୍ରିକ୍ଟ ନିମାପଡା।
ସେଠି ତ ମିଠା ବହୁତ ଫେମସ। ତମକୁ ମିଠା ଖାଇବାକୁ ଭଲ ଲାଗେ ନା ନାଇଁ?
ମତେ ଟିକେ ଡ୍ରାଏ ସୁଇଟ୍ସ ଭଲ ଲାଗେ, ଯାହାର ଏଇ ଯୋଉ ନଥାଏ।
ମାନେ କାଜୁ କତଲି ବଗେରା ଏଇ ଟାଇପର।
ପେଡା।
ପେଡା।
ଏମିତି ସବୁ।
ଆଚ୍ଛା, ଭଲ ଲାଗେ। ତମେ ମିଠା ଖାଉଛ, ଷ୍ଟିଲ୍ ମୋଟା ହେଇପାରୁନ।
ଓ, ସେଇଟା ମୁଁ ଭାରି ଲକି କି ମୁଁ ହଉନି।
ବଟ୍ ଦି ଜଣ ଯେହେତୁ ଡାନ୍ସର ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଡାନ୍ସ ପାଇଁ ତ ବହୁତ ଫିଟ୍ ରହିବାକୁ ପଡିବ, ତ କେମିତି ମେଣ୍ଟେନ କେମିତି କରୁଛନ୍ତି ଆପଣ?
ଡାନ୍ସ କଲେ ଫିଟ୍ ରହିବେ କିଛି।
ଯାହା ବି ଖାଉଛ ଖାଅ, କିଛି
ମୁଁ ତ ମତେ ସେ କ୍ୱେଶ୍ଚନ ରୁ କାଢି ଦିଅ। ତ ବେସିକାଲି ମୁଁ ପତଳା ଥିଲି ଆଗରୁ। ଯେହେତୁ ମୋ ଗୋଡର ପ୍ରୋବ୍ଲେମ ପରେ, ଲିଗାମେଣ୍ଟ ଟିୟର ପରେ ମୁଁ ଟିକେ ରେଷ୍ଟ ନେଲି। ଦେନ୍ ଲକଡାଉନ, ଦେନ୍ କିଛି ନା କିଛି ଚାଲୁଥିଲା ସେମିତି ଯେ ହଁ, ଘରେ ବସିବାର ଅଛି, ଘରେ ବସିଲେ ଖାଇବାକୁ ଇଚ୍ଛା ହବ ତ ଖାଇ ଦଉଥିଲି।
ଭାଇଙ୍କର ଆପ୍ସ ବି ଥିଲା।
ଥିଲା ଗୋଟେ ଟାଇମରେ।
ଏବେ ବି ଅଛି, କିନ୍ତୁ ଗୋଟେ।
ଅଛି। ଟିକେ ଦି ଚାରିଟା ଲେୟର ପରେ ଅଛି।
ନାଇଁ, ଏବେ ଅଛି ଗୋଟେ।
କଣ ଏ।
ଖାଇବାକୁ କଣ ପସନ୍ଦ ଦିବ୍ୟ ଭାଇ?
ସବୁ।
ସବୁ ମାନେ କିଛି ଗୋଟେ ପର୍ଟିକୁଲାର ଫୁଡ ଥିବ ଯୋଉଟା
ସେ ତ କହିଦେଲା ଦହିବରା, ସେଟା ମୋ ଫେଭରେଟ, because ମୁଁ କଟକର, ସେଠି ପିଓରେଷ୍ଟ ଫର୍ମ ଅଫ ଦହିବରା ମିଳେ।
କଟକର।
ତାପରେ ବିରିୟାନୀ ହଉ, କୁହନି ଆଉ ଭୋକ ହଁ, ପଖାଳ, ହଁ।
ପଖାଳ। ପଖାଳ ସବୁଠୁ ବେଷ୍ଟ ଖାଇବା, ସବୁଠୁ ବେଷ୍ଟ ଖାଇବା। ଆଉ ଓଡିଶା ଲୋକ ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ପଖାଳ ଟିକେ ହେଇଗଲେ ବାସ୍ ଇନଫ। ତା ସହିତ ଆଉ ଯାହା ବି ଆଡଜଷ୍ଟ, ଆଳୁ ଭଜା ହଉ, ଯାହା ବି ହଉ, ପଖାଳ ହଉଛି ସମସ୍ତଙ୍କର ଗୋଟେ ମାନେ କମ୍ଫର୍ଟ ଫୁଡ ଆମେ କହିପାରିବା।
ଯାହା ବି ହଉ।
ତ ତମେ ବାଙ୍ଗାଲୋରରେ ବି ପଖାଳ ଖାଅ ଡେଲି, ଏଭ୍ରିଡେ?
ନାଇଁ, ମୁଁ ଯେତେବେଳେ ଫିଟ୍ ଥାଏ ମୁଁ ବିରିୟାନୀ ବେଶୀ ଖାଏ। ଯେତେବେଳେ ମୋ ପେଟ ଖରାପ ହେଇଯାଏ ମୁଁ ସେବେ ପଖାଳ ଖାଏ।
ଡିଟକ୍ସ।
ଆଚ୍ଛା, ତ ତମ ପାଇଁ ମେଡିସିନ ନୁହଁ, ପଖାଳ ଦରକାର। ଓକେ, ତ ଜବ୍, ଡାନ୍ସ, ସୋସିଆଲ ମିଡିଆ ସବୁ ଜିନିଷକୁ କେମିତି ମ୍ୟାନେଜ କରୁଛ?
ବହୁତ ଇଜି।
ଇଜି? କେମିତି?
ଡେଡିକେସନ ଟିକେ ଦରକାର। ମୁଁ ନର୍ମାଲି କଣ କରେ, ଅଫିସ କାମ ଥାଏ ମୋର 9 to 5, ତ ଜାଣିଥିବେ କର୍ପୋରେଟର ଲାଇଫ। ତ ଯେତିକି ଟାଇମ ମତେ କାମ କରିବାର ଥାଏ, ମୁଁ ମୋର ଗୋଟେ ଲିମିଟେଡ ଟାଇମ ରଖିଥାଏ। ଯୋଉ ଲଞ୍ଚ ବ୍ରେକ୍ ହୁଏ, ମୁଁ ଲଞ୍ଚ ବ୍ରେକରେ ଟ୍ରାଏ କରେ କିଛି ଗୋଟେ ଭିଡିଓ ବନେଇଦବାକୁ। ତ ଯେହେତୁ ମତେ ଦିଟା ଯାକ ଜିନିଷ ହିଁ ପସନ୍ଦ, ମାନେ ମତେ କମ୍ପ୍ୟୁଟର ବି ପସନ୍ଦ, ମତେ ଡାନ୍ସ ବି ପସନ୍ଦ, ତ ମୁଁ ଦିଟା ଯାକ ଫ୍ଲୋରେ ହିଁ କରିଦିଏ। ଜବ୍ ମଝିରେ ଭିଡିଓଜ କଲି, ପୁଣି କାମ ଆଉ ଟିକେ ଥାଏ ସରିଲା, ପୁଣି ଘରକୁ ଆସିଲେ ଏଡିଟ୍ ଟିକେ କରି ଅପଲୋଡ କରିଦିଏ।
ଆଚ୍ଛା, ତମେ ଯେତେବେଳେ ଓଡିଶା ଆସ, ଜବ୍ କେମିତି ମ୍ୟାନେଜ ହୁଏ?
Work from home.
Work from
ମତେ ହଁ, ପରମିଶନ ନେଇକି ହିଁ ଆସିବାକୁ ପଡେ, ଏମିତି ନାଇଁ କି ମୁଁ ଆସିଯିବି।
ଆଚ୍ଛା, ମାନେ ତମ ଅଫିସ ବି ତମକୁ ସେତିକି ସପୋର୍ଟ କରେ?
ସପୋର୍ଟିଭ, ବହୁତ ସପୋର୍ଟିଭ। ବଢିଆ ଟିମ୍ ଟେ ମତେ ମିଳିଛି। କେବେ ବି କିଛି ଯେମିତି ଯୋଡି ନମ୍ବର 1 ଥିଲା, 4 ମନ୍ଥସ ର ୱାର୍କ ଫ୍ରମ ତ ଆରାମସେ ମତେ ସମସ୍ତେ।
4 ମନ୍ଥସ ର। ଓକେ, ତ ଦିବ୍ୟ ଭାଇ, ବାହାରୁ କାମ କରିକି ଆସିଲା ପରେ ଓଡିଶାରେ କେତେ ଭଲ ପାଇବା ମିଳିଛି?
ଓଡ଼ିଶାରେ ତ ସବୁଠୁ ବେଶୀ ଭଲ ପାଇବା ଓଡ଼ିଶାରେ ହିଁ ମିଳିଛି ମତେ, because ଏଠିକା ଅଡିଏନ୍ସ ବହୁତ ଭଲ ପାଇବା ଦିଏ, ମାନେ जिसको बोलते हैं अंधा प्यार ଓଡ଼ିଶାରେ। ଓଡ଼ିଶା ବହୁତ ମ୍ୟାଟର କରେ ମୋ ପାଇଁ, because କୋଉଠି ନା କୋଉଠି ଏଇଠି ସବୁ କିଛି ପାଇଛି ମୁଁ ଷ୍ଟାର୍ଟ ଅର୍ଲି ଷ୍ଟେଜେସରେ, ଆଣ୍ଡ ସେଠି ପହଞ୍ଚିଲା ପରେ ବି ସବୁ ଷ୍ଟେଟ୍ସଠୁ ଅପେକ୍ଷା ମତେ ଓଡ଼ିଶାର ସବୁଠୁ ବେଶୀ ଭଲ ପାଇବା ମିଳେ।
ଖାଣ୍ଟି ଓଡିଆ।
ପ୍ରପର।
ଖାଣ୍ଟି ଓଡିଆ, ଖାଣ୍ଟି କଟକିଆ ବି। ଦହିବରା ପସନ୍ଦ, ପୁଣି କଟକରୁ ବିଲଙ୍ଗସ୍, ମାନେ ଖାଣ୍ଟି ଓଡିଆ ବି ଆଉ ଖାଣ୍ଟି କଟକିଆ ବି। ଆଉ ଏବେ ତ ଆପଣ କୋରିଓଗ୍ରାଫର ବି ହେଇଗଲେଣି।
ମୁଁ 2019ରୁ କରୁଛି କରି।
କୋରିଓଗ୍ରାଫି କଲେଣି, ଏବେ ମୁଭିଜ ବି ଆପଣ କୋରିଓଗ୍ରାଫି କରନ୍ତି। ଆଜି ଆପଣ କେତେଟା ମୁଭିଜ କୋରିଓଗ୍ରାଫି କରିସାରିଲେଣି?
Movies around 13 14 movies.
13 14 movies.
14, କିଛିଟା ଅନରିଲିଜ ଅଛି, ଆସିଯିବ ଦୁର୍ଗା ପୂଜା ଆଣ୍ଡ ଅଲ୍ ଯେତିକି ଅଛି, ଆସିଯିବ ଜଲ୍ଦି, ଖୁବ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ। କମିଂ ସୁନ୍।
ପ୍ରେକ୍ଷାଳୟ କମିଂ ସୁନ୍।
ବହୁତ ଜଲ୍ଦି।
ବହୁତ ଜଲ୍ଦି। କୋଉଠି ବେଶୀ ମଜା ଲାଗେ, କୋରିଓଗ୍ରାଫି କରିବାରେ ୟା ଫିର ନିଜେ ନାଚିବାରେ?
ମତେ ନଚେଇବା ଭଲ ଲାଗେ।
ବଡ ବଡ ହିରୋ ମାନଙ୍କୁ ନଚେଇବ।
ନଚେଇବା ଭଲ ଲାଗେ, ହଁ।
ଏମିତି ନାଚ, ସେମିତି ନାଚ।
ମଜା ଲାଗିବ।
ମଜା।
ସେଇଟା ବଢିଆ ଲାଗେ କି।
ଆଚ୍ଛା, କେବେ ମାନେ ଯଦି ହିରୋ ମାନେ, ଆର୍ଟିଷ୍ଟ ମାନେ କହୁଥିବେ ଆପଣଙ୍କୁ, ଭାଇ ଏଇଟା ହଉନି, ଟିକେ ଚେଞ୍ଜ କରିଦବା, କରନ୍ତି?
ବହୁତ ହଇରାଣ କରେ ମୁଁ।
ନା ହବନି?
ନା, କରିବାକୁ ପଡିବ।
କରିବାକୁ ପଡିବ।
କରିବାକୁ ପଡିବ। ତାପରେ ମୁଁ ଦେଖିବି, ନା ୟାର ପାରୁନାହାନ୍ତି ତ ଟିକେ ଚେଞ୍ଜ କରିଦବା ସେଇଟା ଟିକେ।
ପାରୁନା। ବଟ୍ କରନ୍ତି ହଇରାଣ।
ହଁ, ଯେପର୍ଯ୍ୟନ୍ତ ମାନେ ନ ହେଇଛି ଟିକେ କରିବାକୁ ପଡିବ।
ଆଚ୍ଛା, ତ ଜବରଦସ୍ତି?
ଜବରଦସ୍ତି ନୁହଁ, ସେଇଟା ଗୋଟେ ମୋ କାମଟା ଭଲ ଦେଖାଯିବ ନା।
ନା। ହଁ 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 ମାନେ କିଛି କୋରିଓଗ୍ରାଫିରେ ଯୋଉଠି ହିରୋ ଆଉ ଆପଣଙ୍କର କିମ୍ବା ହିରୋଇନ ଆଉ ଆପଣଙ୍କ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ?
ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ହେଲେ ବି କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ମତେ ମୋ କାମ ଭଲ କରିବାର ଅଛି। ତ ମୋର ଗୋଟେ ଭିଜନ ଅଛି ଯେ ଏଇ ଆର୍ଟିଷ୍ଟ ଏଇ ଜିନିଷକୁ ଠିକ ସେ କରିପାରିବ। ଯଦି ସେ ଭାବୁ ବି ଥିବ ଖରାପ ହବ ବୋଲି, ବଟ୍ ମୋ ଭିଜନ ସେ ଠିକ କରିପାରିବ।
ତ ଯଦି ମୁଁ ମୋ ଭିଜନଟା ଷ୍ଟ୍ରଙ୍ଗ ରଖିବି, ଦେନ୍ ମୋ ଜିନିଷ ବାହାରିଗଲେ ସରିଲା।
ତ ଆପଣଙ୍କ ସହିତ ଯୋଉମାନେ ପୁରା ମାନେ ଇଣ୍ଡଷ୍ଟ୍ରିରେ ବହୁତ ଜଣ ମୁଁ ଜାଣିଛି ଆର୍ଟିଷ୍ଟ ଆପଣଙ୍କ ସହିତ ପୁରା ସାଙ୍ଗ ହେଇସାରିଲେଣି, ତ ଯଦି ସେତେବେଳେ ଆପଣଙ୍କ ସେମାନଙ୍କ ସହିତ କୋରିଓଗ୍ରାଫି କରନ୍ତି, ତ ସେଠି ସେମାନେ କଣ କରନ୍ତି? ସାଙ୍ଗ ଭଳିଆ ଟ୍ରିଟ୍ କରନ୍ତି ନା କୋରିଓଗ୍ରାଫର ଭଳିଆ ହିଁ ଆପଣଙ୍କୁ?
ନାଇଁ, ଜୋନ୍ ହିସାବରେ ଥାଏ। ମୁଁ ଫିଲ୍ଡରେ ପଶିଲା ମାନେ ମୁଁ ଭୁଲିଯାଏ ସାଙ୍ଗ।
ସାଙ୍ଗ।
ତ ମତେ ସେ କ୍ୟାରେକ୍ଟର ଗୋଟେ ଟିଚର କି ହଉ କି କୋରିଓଗ୍ରାଫର ହଉ କି ଡିରେକ୍ଟର ହଉ, ତ ସେ ଆମକୁ ସେ ଜିନିଷଟାକୁ, ସେମାନେ ବି ଆକ୍ଟିଂ କରୁଛନ୍ତି, ଆମକୁ ବି ଆକ୍ଟିଂ କରିବାକୁ ପଡିବ ସେ ଟାଇମରେ। ତ ନା, ପ୍ରଫେସନାଲି ଜିନିଷକୁ ଦେଖିବାକୁ ପଡିବ, ନହେଲେ କାମ ଠିକ ସେ ବାହାରିବନି, ସିରିୟସଲି ନେବେନି ସେ ଜିନିଷଟା। ତ ଆମକୁ ଯେତେବେଳେ ଫିଲ୍ଡକୁ ଯାଏ, ସେତେବେଳକୁ ପ୍ରପର କୋରିଓଗ୍ରାଫର ବନିକି ଯାଏ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ସାଙ୍ଗ କିଏ?
ଇନିସିଆଲ ଷ୍ଟେଜରେ ଶୈଲେନ୍ଦ୍ର ସହିତ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସିଏ ହିଁ ମାନେ ଆପ୍ରୋଚ କରିଥିଲା ଫର କୋରିଓଗ୍ରାଫି ଇନିସିଆଲ ଷ୍ଟେଜରେ, ଶୈଲେନ୍ଦ୍ର।
ଶୈଲେନ୍ଦ୍ର ଭଲ ସାଙ୍ଗ ଆପଣଙ୍କର। ଆଚ୍ଛା ଜାସ୍ମିନ, କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କ ଜର୍ଣ୍ଣି? ମାନେ ଡାନ୍ସ ଭିଡିଓ କେବେ ଡାନ୍ସ ଭିଡିଓ ଏମିତି ଭାଇରାଲ ହେଲା ଯେ ଏତେ the viral girl, viral dance girl ଆପଣ ହେଇଗଲେ? କେମିତି ଷ୍ଟାର୍ଟ ହେଇଥିଲା? ଇନଷ୍ଟାଗ୍ରାମ ୟା ଫିର ଅଲଗା କିଛି ଆପ୍ଲିକେସନ?
ବହୁତ ଜଣ ଜାଣିନାହାନ୍ତି, ମୁଁ କିନ୍ତୁ ଛୋଟବେଳୁ ମ୍ୟାକ୍ସିମମ୍ ଓଡ଼ିଆ ରିଆଲିଟି ଶୋଜ୍ କରିଛି। ମାନେ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଶୋ ସବୁ ଅଲମୋଷ୍ଟ ସବୁ କରିଛି। ମୁଁ ତରଙ୍ଗରେ ହିଁ ଛୋଟବେଳେ ବି 2ଟା ଶୋ କରିଥିଲି। କିନ୍ତୁ ସେତେବେଳେ କଣ ହଉଥିଲା କି ମୋର ଟିକେ ଲଙ୍ଗ ହେୟାର ଥିଲା, ତ ମତେ କେହି ସେଇ ଟାଇମରେ ଏତେ ଜାଣିନଥିଲେ, ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନଥିଲି। ତାପରେ ଲକଡାଉନରେ ମେନଲି ସେ ଯୋଉ ବୁଷ୍ଟଟା ମିଳିଲା, ଲକଡାଉନରେ କଣ ଘରେ ଥିଲି, ପାଠ ପଢୁଥିଲି, ଆଉ କିଛି କାମ ନଥିଲା। ସେଇ ଟାଇମରେ ମୁଁ ଭିଡିଓଜ ବନେଇବା ଷ୍ଟାର୍ଟ କରିଥିଲି। ମୋ ଦିଦି ହିଁ ମତେ ସଜେଷ୍ଟ କରିଥିଲେ କି ଭିଡିଓଜ ବନେଇବାକୁ। ବନେଇଲା ପରେ ଭଗବାନଙ୍କ ଦୟାରୁ ସଡନ ନାଇଁ, ୟୁଟ୍ୟୁବ।
ତ ଟିକଟକ ରୁ ଷ୍ଟାର୍ଟ ହେଇଥିଲା? ୟୁଟ୍ୟୁବ, ଷ୍ଟାର୍ଟିଂ ରୁ ୟୁଟ୍ୟୁବ।
ମୋ ଷ୍ଟାର୍ଟିଂ ୟୁଟ୍ୟୁବ।
ୟୁଟ୍ୟୁବ, ଦେନ୍ ଇନଷ୍ଟାଗ୍ରାମ।
ହଁ।
ୟୁଟ୍ୟୁବ ରେ ତ ସିଲଭର ବଟନ ବି ଆସିଗଲାଣି।
ଆସିଯାଇଛି। ମୁଁ ଯେବେ ଟିକଟକ ରେ ଭିଡିଓ ପୋଷ୍ଟ ଷ୍ଟାର୍ଟ କଲି, ସେବେ ବ୍ୟାନ୍ ହେଇଗଲା।
ଏ ଭାଇ!
ଭଲ ହେଲା।
ଭଲ ହେଲା ନା ମୁଁ
ଯୋଉମାନେ ସବୁ ଟିକଟକ୍ କରୁଥିଲେ, ଇଏ ହଉଛନ୍ତି ସେଥିପାଇଁ ଦାୟୀ। ଜାଣନ୍ତୁ କଣ ପାଇଁ ଟିକଟକ୍ ବ୍ୟାନ୍ ହେଇଥିଲା, ରିଜନ ଜାଣନ୍ତୁ ଆଜି।
ଇଏ କରିବା ଷ୍ଟାର୍ଟ କଲା, ବନ୍ଦ ହେଇଗଲା।
ମୁଁ ୟୁଟ୍ୟୁବ ରେ ବଢିଆ ମୋର ଭିଡିଓଜ ପକଉଥିଲି, କିନ୍ତୁ ଟିକଟକ୍ ମୁଁ ଦେଖିଲି କି ସର୍ଟ ଭିଡିଓଜ ବନେଇ ପାରୁଛି, ତ ମୁଁ ଷ୍ଟାର୍ଟ କଲି, ବ୍ୟାନ୍ ହେଇଗଲା। ମୁଁ କହିଲି ଛାଡ।
ଅଭିଶାପ ମିଳିଗଲା ଗୋଟେ।
ଅଭିଶାପ ପଡିଗଲା।
ତାପରେ ରିଲ୍ସ ଆସିଲା, ୟୁଟ୍ୟୁବ ସର୍ଟସ ଆସିଲା।
ଠିକ ହେ ଭାଇ, ଠିକ ହେ।
ଓକେ, ତ ଦର୍ଶକ ବନ୍ଧୁ, ଏମିତି ତ କଥା ହେବା। ଏବେ ଚାଲନ୍ତୁ ଆପଣମାନଙ୍କ ପ୍ରିୟ କଳାକାର ମାନଙ୍କ ସହିତ ଗୋଟେ କୁନି ଗେମ୍ ଖେଳିଦବା। ଆଚ୍ଛା, କେବେ ଟଙ୍ଗ ଟ୍ୱିଷ୍ଟର ଖେଳିଛନ୍ତି?
ସରିଗଲା।
ଯେହେତୁ ଦିବ୍ୟ ଭାଇ ଏତେ ସୁନ୍ଦର ଭାବରେ ରିଆକ୍ସନଟି ଦେଇଛନ୍ତି, ତ ପ୍ରଥମେ ଆମେ ତାଙ୍କଠୁ ହିଁ ଆରମ୍ଭ କରିବା। ଗୋଟେ ପାରାଗ୍ରାଫ କହିବି, ସେଇଟା ଆପଣଙ୍କୁ ସ୍ପିଡ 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 ଚାରି ପାଞ୍ଚ ପାଞ୍ଚ ଥର କହିବାର ଅଛି।
ସ୍ଲୋ ତ କୁହେ।
ଓକେ, 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। 1, 2, 3, ଷ୍ଟାର୍ଟ।
6 ଦିନ ତଳେ 6 କିଲୋ ଛତୁ
6 ଦିନ ତଳେ ଛତ୍ର ବଜାରରୁ।
ବଜାରରୁ ଛତୁ କେତେ ବେ?
6 କିଲୋ।
6 କିଲୋ ଆଣିଥିଲି, 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା। ନାଇଁ, 6 କିଲୋ
ସ୍ଲୋରେ ବି କହିବା, ଗୋଟେ ଥର ଦେଖିବା, ସ୍ଲୋରେ ଟ୍ରାଏ କରିବା।
6 କିଲୋ ଛତୁ
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
କୋଉଠି ସ୍ଲୋ ଥିଲା? 6 ଦିନ ତଳେ 6 କିଲୋ ଛତୁ ଛତ୍ର ବଜାରରୁ ଆଣିଥିଲି। 6
ଦିବ୍ୟ ଭାଇ, ବାସ୍। Nice try, thank you so much.
6।
Try ପାଇଁ ତୁମକୁ ମିଳୁଛି ଗ୍ଲାସ ଭାଇ।
ଛଅ।
ଆଉ
ଏତେ ସୁନ୍ଦର।
ଓକେ, ଜସ୍ମିନ ଯେହେତୁ ମାନେ ଦିବ୍ୟ ଭାଇଙ୍କୁ ଶିଖଉଥିଲେ, ସେମ୍ ଜିନିଷ ଆମେ ଜସ୍ମିନ କୋଠୁ ଦେଖିବା।
ସେ କହିଦବ। ପ୍ଲିଜ।
ଜସ୍ମିନ, ପ୍ଲିଜ। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। ପାଞ୍ଚ ଥର ସ୍ପିଡରେ।
ପ୍ଲିଜ, ମୁଁ ବି ଚାହୁଁଛି ଟିକେ ମୋର ହଉ।
ଷ୍ଟାର୍ଟିଂ ଟା ସରି।
6 ଦିନ ତଳେ।
ହଁ, 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
ସ୍ପିଡ ନା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
ଏ ନାଇସ୍, ନାଇସ୍, ନାଇସ୍।
ବାଇ ଦ we, ମୁଁ ଗୋଟେ ରାପର, ତ ସ୍ପିଡ କହିବା ମତେ ଇଜି।
ଖାଲି ବିଟ୍ ଦେଇଥାନ୍ତି ଟିକେ ଚିକି।
ଓକେ, ଯେହେତୁ ସେ ରାପର କଥାଟା ଉଠେଇଲେଣି, ଆମେ ଗୋଟେ କୁନି ରାପ୍ ଶୁଣିବାକୁ ଚାହିଁବୁ।
ଆରେ ଆରେ।
ପ୍ଲିଜ, ପ୍ଲିଜ।
ମୁଁ ନିଜେ ଏମିତି କିଛିଟା ର୍ୟାପ୍ ଲେଖିଛି, ତା ଦେହରୁ ମୁଁ ଗୋଟେ "We are cool girls, we are cool girls, we are cool girls, कोई डाउट है क्या?"
डाउट पूछेगा मेरा बाप है तू क्या? मैं अपने दुनिया में मजे में हूँ, छेड़ मत तुझको मैं सजे भी दूं। जो अच्छे उनके लिए मैं भी अच्छी, बुरे हो तो उनके खींचूं कच्छी। मेरे रास्ते में तू टांग ना अड़ा, क्योंकि तेरे सामने तेरा बाप है खड़ा। जेंडर की बात मत ना करना शुरू, हीरो सिर्फ धोनी नहीं, मिताली भी गुरु। जिनको ना पता ये है कौन, go and search in Google Chrome। यादें दिलाऊं क्या है, यादें दिलाऊं क्या? श्श। रफ्तार में की बातें ना सोच, बोलूंगी अभी मैं पूरा नहीं सच। हिस्ट्री की बुक जो पढ़ता तो था, उसके बारे में थोड़ा सा सोच। कुछ पन्ने में ऐसे नाम थे जुड़े, जो नारी आंदोलन में रहे खड़े। नारी को कभी ना रखना नीचे, तेरे जन्म के कारण वही है बचे। बोले बेटी बचाओ बेटी पढ़ाओ, क्यों बे? पहले बेटे को समझाओ और ना माने तो थप्पड़ लगाओ। समझ में आया क्या है, समझ में आया क्या? श्श। लड़के लड़कियों में अंतर ना रख, दोनों में अंतर कभी ना परख। रैप में मेरी कोई गलती हो तो मेरे यारो मुझे माफी दे दो। आखिर में बोलूंगी एक बात, वो चाहे लड़का हो या लड़की, जो सही है वही है बात। जय जगन्नाथ।
ୱାଓ, ବହୁତ ବହୁତ ବଢିଆ ଥିଲା। ଆଉ ଝିଅମାନଙ୍କର ତ ଫେଭରେଟ ରାପ୍ ନାଉ। ତମେ ପ୍ଲିଜ ଏଟାକୁ ଟିକେ ରେକର୍ଡ କରିକି ମତେ ପଠେଇବ, ମୁଁ ଡେଲି ଶୁଣିବି।
ଏଇଟା ସ୍ପଟିଫାଇରେ ଅଛି।
ଓକେ, ସୋ କଣ ସର୍ଚ୍ଚ କରିପାରିବା?
ର୍ୟାପ୍ ର ନାଁ ହେଲା ଅନ୍ତର, ANTAR, ଅନ୍ତର ଜାସ୍ମିନ ମିଶ୍ରା ମାରିଲେ ଆସିଯିବ।
କେବେ ଟ୍ରାଏ କରିଛ ମାନେ କୋରିଓଗ୍ରାଫି ପାଇଁ? ମାନେ ଆଜି ଯାଏଁ ଅପରଚ୍ୟୁନିଟି ମିଳିନି କହିପାରିବା?
ମିଳିଛି, ବହୁତ ସାରା ମିଳିଛି। ଯେବେ ମୋର ଷ୍ଟାର୍ଟ ହେଲା ଭିଡିଓଜ ଭାଇରାଲ ହବା 2020 ପାଖାପାଖି, ସେବେଠୁ ବହୁତ ସାରା ମ୍ୟୁଜିକ ଭିଡିଓଜରେ ଅଫର ଆସିଛି କୋରିଓଗ୍ରାଫି କରିବାକୁ, କିନ୍ତୁ ମୁଁ ହିଁ
କାହିଁକି? ରିଜନ କଣ?
ରିଜନଟା ବହୁତ ସିମ୍ପଲ ହିଁ। ଆକ୍ଚୁଆଲି ମୁଁ କର୍ପୋରେଟ ବ୍ୟାକଗ୍ରାଉଣ୍ଡରୁ, ତ ମୁଁ ବହୁତ ରେୟାର ହିଁ ଟାଇମ୍ ମିଳିବ ମତେ ଇଣ୍ଡଷ୍ଟ୍ରିରେ କିଛି ବି କରିବାକୁ। ତ ସେସବୁ ମୁଁ ଯେବେ ବି କରିବି, ମୁଁ ଚାହୁଁଛି କି ମୁଁ ଅନ୍ ସ୍କ୍ରିନ୍ କରେ, ମତେ ଅଫ୍ ସ୍କ୍ରିନ୍
ରହିବାର ନାହିଁ। ଓକେ, ଯେହେତୁ ତମେ ଅଲରେଡି ଗୋଟେ ଫେସ୍ ହେଇଗଲଣି ଆଉ ଲୋକଙ୍କୁ ଭଲ ଲାଗୁଛ, ସୋ ତମେ ଚାହୁଁଛ କି ଲୋକ ମତେ ଦେଖନ୍ତୁ, ମୁଁ କାହିଁ ଆଉ କାହା ପାଇଁ choreography କରିବି?
ମତେ ଦେଖନ୍ତୁ, ହଁ, ସେଇଟା ନା, ମୁଁ ଯେହେତୁ ଜବ୍ ବି କରୁଛି ନା, ତ ମୁଁ ଏଇ ଲାଇନରେ ବହୁତ କମ୍ ହିଁ କାମ କରିପାରିବି।
Manage।
ତ ମୁଁ ସେ କମ୍ କାମଟା ଯଦି ବି କରୁଛି, ମୁଁ ଚାହୁଁଛି ଏଇଟା ଫ୍ରଣ୍ଟ ଫେସ୍ ହେଇକି କରେ।
ତ ଦି ଜଣ ଯେହେତୁ ଡାନ୍ସର ଅଛନ୍ତି, ପ୍ଲିଜ ଆମକୁ ବସିକି କିଛି ସେ ଯୋଉ ହ୍ୟାଣ୍ଡ ବାଲା ଡାନ୍ସ ଥାଏ ଟିକେ ଦେଖେଇ ଦିଅ ପ୍ଲିଜ।
ମୁଁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
आप मुंबई आ रहे हो।
ୱାଓ, ବହୁତ ବଢିଆ ଥିଲା। ଟିକେ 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 ଡାନ୍ସ ଟିକେ ବି ପ୍ଲିଜ।
ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ୱାଓ।
ୱାଓ, ବହୁତ ହି ବଢିଆ ଥିଲା। ଜସ୍ମିନ, ତମଠୁ ବି ଆମେ ଟିକେ ଆଉ ଗୋଟେ ରାପ୍ ଶୁଣିବା ପାଇଁ ଚାହିଁବୁ ପ୍ଲିଜ।
ଘରୁ ମୁଁ ବାହାରେ କାଇଁ ଡରି ଡରି, ବହୁତ କଥା ଭାବି ଭାବି ମୁଣ୍ଡ ଲାଗେ ଭାରି। ଆଜି କାହା ହାତରୁ ମୁଁ ଯାଏ ନ ମରି, ସବୁ ଝିଅ ଏହା ଭାବନ୍ତି ଘରେ ବସି କରି। ଆଜି ମୁଁ ଦେଖିଲି ଗୋଟେ ସ୍ୱପ୍ନ ଅସନା, ଝିଅ ହେଇଗଲେଣି ଏ ସମାଜରେ ଖେଳଣା। ପଢିବାକୁ ଗଲେ ସବୁ କରନ୍ତି ମନା, ତାଙ୍କୁ କିଣାଯାଏ ଦେଇ କପଡ଼ା ଓ ସୁନା। ଚେଷ୍ଟା କଲି ମୁଁ ସ୍ୱପ୍ନ ଭାଙ୍ଗିବାକୁ, ନିଦ ଖୋଲୁ ଖୋଲୁ ଆସିଲା ଏ ମନକୁ। ୟାକୁ ସ୍ୱପ୍ନ ଭାବି ତୁ ଭୁଲ କରନା, ଏହା ଆମ ଦେଶର ସତ ଘଟଣା। ଗର୍ଲଫ୍ରେଣ୍ଡ ହୁଅ କହି ପ୍ରେମ ଜତାନ୍ତି, ମନା ଆମେ କରିଲେ ଏସିଡ ପକାନ୍ତି। ନିଜ ଭଉଣୀ ସହ ଏମିତି ହେଲେ ଝିଅକୁ ବଞ୍ଚାଅ କହି ବୁଲନ୍ତି। ସୋସିଆଲ ମିଡିଆରେ ଚାଲିଛି ଟ୍ରେଣ୍ଡ, ଭାଇରାଲ ହଉଛି ରେପିଷ୍ଟଙ୍କ କାଣ୍ଡ। ତଥାପି 2.5 ବର୍ଷ ଝିଅକୁ rape. Why our girls are not safe? Why?
क्या बात!
ମାନେ ଶୁଣିକି ହିଁ ମତେ ଆଖି ମୋର ଛଳଛଳ ହେଇଗଲା ଲିଟରାଲି। ଫ୍ୟାକ୍ଟ, ସବୁ ସତ ଜିନିଷ ତମେ ଏ ଭିତରେ ହିଁ କହିଛ ଆଉ ତମେ ପୁରା ସେଇ ଉପରେ ଡେସ୍କ୍ରାଇବ କରିଛ, ବହୁତ ହି ସୁନ୍ଦର ହେଇଛି। ଏଇଟା ବି ସ୍ପଟିଫାଇରେ ଆଭେଲେବଲ ଅଛି?
ନା, ଏଇଟା ମୁଁ
ଜଲ୍ଦି ତାହେଲେ, ଯେତେ ଜଲ୍ଦି ପାରୁଛ, ପ୍ଲିଜ ଯେତେ ଜଲ୍ଦି ପାରୁଛ ଏଟାକୁ ଆଭେଲେବଲ କର, because ତମେ ଓଡ଼ିଶା ଝିଅ ଆଣ୍ଡ ଓଡ଼ିଶାରେ ରାପର, ଓଡ଼ିଆ ରାପର ନାହାନ୍ତି, ତ ତମେ ଗୋଟେ ବହୁତ ଭଲ ରାପର ହେଇପାରିବ। ତମର ସେଣ୍ଟେନ୍ସ, ତମର ୱାର୍ଡିଂ ବହୁତ ହି ବଢିଆ ଅଛି, ତମେ ଟ୍ରାଏ କର। ରାପିଂ ତମର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଯୋଉଟା ଆମେ ଜାଣିଗଲୁ, ଆମ ଦର୍ଶକ ମଧ୍ୟ ଜାଣିଗଲେ। ଆଉ କିଛି ହିଡେନ୍ ଟ୍ୟାଲେଣ୍ଟ ଲୁଚେଇକି ରଖିଛ ଯୋଉଟା ଚାହୁଁଛ କି ଲୋକ ଜାଣନ୍ତୁ?
ଆଉ ଗୋଟେ ବହୁତ କମ ଲୋକ ଜାଣିଛନ୍ତି, ମୋ କ୍ଲୋଜ ସର୍କଲ ହିଁ ଜାଣିଛନ୍ତି କି ମୁଁ ଯେବେ 11th ଆଉ 12thରେ ଥିଲି, ସେବେ ମୁଁ ଓଡ଼ିଶା ଷ୍ଟେଟ୍ ଟିମ୍ର କ୍ରିକେଟ ଟିମ୍ର, ଟେନିସ୍ ବଲ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲି।
ୱାଓ, ତମେ ଜାଣିଥିଲ?
ମୁଁ କେମିତି ଜାଣିବି?
କେହି ହିଁ ଜାଣିନାହାନ୍ତି। ସେତେବେଳେ ମୁଁ ସୋସିଆଲ ମିଡିଆରେ ବି ଏତେ ଆକ୍ଟିଭ ନଥିଲି।
କ୍ରିକେଟ ତମେ ବହୁତ ପସନ୍ଦ ତାହେଲେ?
ହଁ, ମୁଁ ଛୋଟବେଳୁ ଏମିତି ତ ସମସ୍ତେ ହିଁ ଖେଳନ୍ତି, ସେମିତି ଖେଳୁଥିଲି। ତାପରେ ମତେ ଫାଇନାଲି 11thରେ ଚାନ୍ସ ମିଳିଥିଲା କି ଷ୍ଟେଟ୍ ଟିମ୍ ପାଇଁ ଖେଳିବାକୁ। ତାପରେ ପୁଣି ମୁଁ କ୍ୟାପ୍ଟେନ୍ ଯେବେ ଆସାଇନ୍ ହେଲି, ସେବେ ତ ମୁଁ ବହୁତ ଖୁସି ଥିଲି।
ଓହୋ, ମନ ତ ପୁରା ଆକାଶରେ ଉଡୁଥିବ।
ତା ବାଦ ଏମିତି ନର୍ମାଲ ମତେ ବ୍ୟାଡମିଣ୍ଟନ, ପିକଲ ବଲ୍ ଏସବୁ ବି ମୁଁ ଖେଳେ। ପିକଲ ବଲ୍ ତ ଏବେ ଟ୍ରେଣ୍ଡରେ ଆସିଲା, ମୁଁ ତା ବହୁତ ପୂର୍ବରୁ ମୁଁ ପିକଲ ବଲ୍ ଖେଳୁଛି ଅଫିସରେ।
ଆଉ ଯୋଡି ନମ୍ବର 1 ଟାଇମରେ ଆମେ ଗୋଟେ ମ୍ୟାଚ୍ ବି ଜିତେଇଛି।
ହଁ, ଆରେ ହଁ, ତମର ଚାଲିଥିଲା ନା ଗେମ୍ ବି ଚାଲିଥିଲା।
ମ୍ୟାଚ୍ ବି ଜିତେଇଛି।
କ୍ରିକେଟ ଚାଲିଥିଲା, ମଜା ଥିଲା, ବହୁତ ମଜା ଲାଗୁଥିଲା।
ତ ତମକୁ ଏବେ ବି ବହୁତ ପସନ୍ଦ। ତ ଫେଭରେଟ କ୍ରିକେଟର କିଏ ତମର?
ମୋର ସ୍ମୃତି ମନ୍ଧାନା।
ଓକେ, ଆଉ ଇଏରେ ମେଲରେ?
ମେଲ ବିରାଟ କୋହଲି।
ଆହୋ, ବିରାଟ କୋହଲି, ଆରସିବି।
କିନ୍ତୁ ମୁଁ CSK fan.
Thank you.
କଣ ଏଇଟା, ଖୁସି ହେଇଯାଇଥିଲି ମୁଁ।
କିନ୍ତୁ ଯେବେ ଆରସିବି ଜିତିଲା, ମୁଁ ହିଁ ସବୁଠୁ ଖୁସି ଥିଲି।
କାହିଁକିନା ବିରାଟ କୋହଲି ଅଫକୋର୍ସ କ୍ୟାପ୍ଟେନ ବି ଥିଲେ ଆଣ୍ଡ ବିରାଟ କୋହଲି ପ୍ରାୟ ସମସ୍ତଙ୍କର ହିଁ ଫେଭରେଟ ପ୍ରାୟ ବିରାଟ କୋହଲି। ବଟ୍ ତମେ ବିରାଟ କୋହଲି ଫେଭରେଟ, ବଟ୍ ତମର ଫେଭରେଟ ଟିମ୍ ହଉଛି ସିଏସକେ, ये थोड़ा क्या हो गया?
ମୁଁ ମୋର ମାନେ ରେଞ୍ଜ କେତେ ଲିମିଟେଡ ରଖିବାକୁ ଚାହେଁନି, ୱାଇଡ ରେଞ୍ଜ। ମୁଁ ସମସ୍ତଙ୍କୁ ସପୋର୍ଟ କରେ।
ଆଚ୍ଛା, ସମସ୍ତଙ୍କୁ ସପୋର୍ଟ କର। ତାହେଲେ ତମର କିଛି ଫେଭରେଟ ଟିମ୍ ନାହିଁ ଆମେ କହିପାରିବା?
ସିଏସକେ, ଟିମ୍ ୱାଇଜ ମୁଁ ସିଏସକେ।
ସେ ସିଏସକେ ର ସେଇ 11 ଜଣଙ୍କୁ ଆଉ ଆରସିବି ର ମାତ୍ର ଜଣଙ୍କୁ ସପୋର୍ଟ କରନ୍ତି, 15 ଜଣଙ୍କୁ ସେ ସପୋର୍ଟ କରନ୍ତି।
15
ତ ଦର୍ଶକ ବନ୍ଧୁ, ପୁଣି ଚାଲନ୍ତୁ ଆଉ ଗୋଟେ ଗେମ୍ ଖେଳିବା। ଲାଷ୍ଟ ଗେମ୍ରେ ଆପଣ ଦେଖିଥିବେ ଆପଣଙ୍କର ପ୍ରିୟର ପପିନ ଦିବ୍ୟ ଜିତିଥିଲେ ନା କଣ? ଜିତିଥିଲ ତମେ?
One sided.
ଆଚ୍ଛା, କେବେ ଡମ୍ବ ଚାରାଡ୍ସ ଖେଳିଛ?
ହାରିଛି।
ହଁ, ମୁଁ ବି।
ଓକେ, ଫର୍ଷ୍ଟ ମୁଁ ଜସ୍ମିନକୁ ଦେଖେଇବି ଗୋଟେ ମୁଭିର ନେମ୍ ଯୋଉଟା ସେ ପଚାରିବେ।
ହଁ, ଏଟା କଣ? ହିନ୍ଦୀ, ଇଂଲିଶ, ଓଡ଼ିଆ? ହଁ। ତୁ ମତେ ମୋର ଆଖି ର ତାରା।
ଆରେ, ତମେ କହୁଥିଲ ତମକୁ ଆସେନି ବୋଲି।
ମୁଁ କହିଲି ଆଉ ପୁରାଟା ମୁଁ।
ସେ pro.
Okay, now turn is your.
ଏଇଠି ହାରିବୁ।
ତ ମୋଡ଼ିକି ତାରା।
Okay, this one.
ଠିକ ଅଛି।
ଧନୁଶର, ଯୁଦ୍ଧ, ଅଗସ୍ତ୍ୟ, ପାୱାର, ରାମାୟଣ, ରାମ, ବୋ ଆରୋ, ରାମ, ବିଦ୍ୟାରାମ।
କହି ତ ପାରିବିନି, ରହ, ମତେ ବୁଝିବାକୁ ଦେ। ମୁଁ କହୁଛି ହେଲା।
ଉଠେଇଲ।
Okay, timer, timer, 5, 4, 3, 2 and 1.
ଫୋପାଡ଼ିଦେଲ।
Abhimanyu ୟାର। ମୁଁ ମାରୁଛି ତୀର। ତୀର ବାଲା କେତେ ଜଣ ଅଛ? ରାମ, ଅର୍ଜୁନ।
ଓ ଅର୍ଜୁନ।
ପପୁଲାର।
କେମିତି ଲାଗିଲା ଆପଣଙ୍କୁ ଧୁମ୍ ମସ୍ତିକୁ ଆସିକି?
ପୁରା ମସ୍ତି ଭରା ଥିଲା ଆଉ ସବୁ ମୁମେଣ୍ଟସ ବହୁତ ମଜା ଥିଲା। ତୁମେ ବହୁତ ଭଲ ଲାଗିଲ, ଦିବ୍ୟ ଭାଇ ତ ମୋର ଫେଭରେଟ। ତ ଗୋଲ ଟେବଲ ବୈଠକଟା ବଢିଆ ଜମିଲା।
ଦିବ୍ୟ ଭାଇ, କେମିତି ଲାଗିଲା?
ମୁଁ ବହୁତ ଏନ୍ଜୟ କଲି। ଶୋଇବାଠୁ ତ ବହୁତ ଭଲ, ବଢିଆ ଲାଗିଲା। ମାନେ it's a good time, very good time.
Thank you so much. ଆଶା କରୁଛି ଆପଣ ଆଗକୁ ବି ଏମିତି ଭଲ ଭଲ କାମ କରନ୍ତୁ, ତମର ଜଲ୍ଦି ଜଲ୍ଦି ଗୋଲ୍ଡେନ ପ୍ଲେ ବଟନ ବି ଆସିଯାଉ। Wish from Tarang Music and Dhoom Masti. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ତ ଏଇଠି ସରିଯାଉଛି, ବଟ୍ ଦେଖା ହବ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ଫ୍ରେଶ ଏପିସୋଡ ସହିତ। ଧନ୍ୟବାଦ।